ଟିକେ ଦିଅ। ଆଉ ଏଇଟା ହଜି।
ଏଇଟା କାଲି 6 ବଜେ।
6 ବଜେ। କେତେ ବରଷ ହଉଛି ବାବୁକେ?
22 ବରଷ ପାଖାପାଖି।
ବୋଲେ ତମେ ଏଇଟା ଧରିକି ଲୋକଙ୍କର ପାଖକେ ଯାଉଛ, ଆମେ ତମକୁ ଖବର ଦେମୁ।
ବାବୁର ନା କାଣା ଯେ ତମ?
ହେମାନନ୍ଦ ମହାନନ୍ଦ।
ଆମର ଇଆଡ଼େ ବି ଛୁଆ ବେଲା ଆମେ କୁହା ବୋଲା କରମୁ। ତମେ ବି ଥାନାରେ ଗୋଟେ ଏଫଆଇଆର ଦେଇଦିଅ।
ଆମେ ଯୋଗାଯୋଗ କରବା।
ଆମେ ବି ସୁରାକ ସୁରୁକି କରୁଛୁ। ଯଦି ହେବା ବୋଲେ ଖବର ଦେମୁ।
ହଁ, ଟିକେ ମାଇଣ୍ଡ ଟିକେ ତାର କାମ ନାଇଁ ଦେବା ବୋଲେ ତାହାକେ ଘରୁ ମନା କଲୁ, ନାଇଁ ମାରିଲା। ଆସୁଛେ ବୋଲେ ଆଜ୍ଞା 6ଟାରେ ପଲେଇ ଆଇଲା ଘରୁ। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଆଜ୍ଞା ଅଧା ଘଣ୍ଟା ଛାଡ଼ିକିରି ନୁଲି ଯେତେବେଲେ ଦିନକା ନୁଲି ନାଇଁ ଦେଖିଲି। ଆଜି ସକାଳେ ବି ନୁଲି ଆଜ୍ଞା, ଦିନ 2ଟା ତକ ନାଇଁ ଦେଖିଲି। ବୋଲେ ହେଥିର୍ଲାଗି ଫଟୋ ଧରେଇଛେଁ, ଦେଖଉଛେଁ ସମସ୍ତଙ୍କୁ। ଦେଖିଛନ୍ ବୋଲେ ଆପଣମାନେ ଟିକେ ଦୟାକରି ମୋତେ ମେସେଜ୍ ଦେବେ। କରୁଛେଁ, କିଏ ଦେଖିଛନ୍ କାଁ ବୋଲିକରି ଫଟୋ ଦେଖଉଛେଁ, ନହେଲେ କେମିତି ହେଲେ ଜାନ୍ମି।
ବାପା ହଉଛି, ଛୁଆର ବାପା ହଉଛି ରାଜେନ୍ଦ୍ର ମହାନନ୍ଦ, ଆଉ ସେ ଛୁଆର ନାଁ ହଉଛି ହେମାନନ୍ଦ ମହାନନ୍ଦ। ଏ ଚଢ଼େଇପଙ୍କର। ଏ ତାର ଛୁଆଟା ନିଖୋଜ ହେଇଯାଇଛେ। ଆସିକିରି ଇନ ଆମର ପାନ ଦୋକାନରେ ଥିଲୁ ଆମେ ଯେ ଆଜ୍ଞା ମାନେ ଛୁଆକେ ଦେଖିଛନ୍ କାଁ, ହଜି ଯାଇଛେ, ଦିନା ଦୁଇ ହେଲାନ ବୋଲିକିରି ଖୋଜୁଛେ। ଆର୍ ଆମେ ମାନେ ବି ଚେଷ୍ଟା କରୁଛୁଁ, ସେ ଫଟୋଟା ଆମକୁ ଦେଖାଉଥିଲା ଯେ ଆମେ ବି ଚେଷ୍ଟା କରୁଛୁଁ କେନ୍ତିକିରି ଖୋଜିଲେ ତାହାକେ ହ୍ୟାଣ୍ଡ ଓଭର କର୍ମୁ। ଆର୍ ଆପଣମାନେ ବି ଟିକେ ସହଯୋଗ କରୁନ୍ ମିଡ଼ିଆ ଯେ ସେ ଛୁଆଟା କେନ୍ତିକିରି ତାର ପାଇଯାଉ। ପାନ ଦୋକାନେ କହେଲା କାହିଁକି କେନ୍ କେନ୍ ଆଡ଼େ ଯାଉଛ ବୋଇଲି ଯେ ସେ ସବୁ ପାନ ଦୋକାନମାନଙ୍କୁ, ଚାହା ଦୋକାନମାନଙ୍କୁ, ଗଲି କନ୍ଦିକେ, ବସ୍ ଷ୍ଟାଣ୍ଡକେ, ଆମର ତହସିଲ ଛକକେ ସବୁଆଡ଼େ ଯାଇକିରି ଲୋକଙ୍କୁ ପଚରଉଛେ, କାନ୍ଦି କାନ୍ଦି ପଚରଉଛେ ଯେ ମୋର୍ ଛୁଆ ଗୋଟା ହଜି ଯାଇଛେ, ଆର୍ ଆପଣମାନେ ଦେଖିଛନ୍ କାଁ ଟିକେ, ପାଇଲେ ମୋତେ ଖବର ଦେବେ। ଆର୍ ମୁଇଁ ବୋଲିକିରି ସେ କାନ୍ଦୁଛେ। ଆମେ ତାହାକେ ଆଶ୍ୱାସନା ଦେଇଛୁ, ତୁଇ ହରବର ନାଇଁ ହ, ତୋର ଛୁଆ ନିଶ୍ଚୟ ପାଇବୁ। ଆର୍ ଆମେ ଖୋଜା ଆମେ ବି ଦେଖୁଛୁ, ମିଡ଼ିଆକୁ ବି କହେମୁ ଆଉ ସହଯୋଗ କରବେ, ଆର୍ ଯେମିତି ହେଲେ ତୋର ଛୁଆ ପାଇବୁ, ତୁଇ ବ୍ୟସ୍ତ ନାଇଁ ହ, ଟିକେ ଧୈର୍ଯ୍ୟ ଧର ବୋଲି କହିଛୁ।